ନା, ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ କେବଳ ଶୋଭା ସହିତ ବର୍ତ୍ତମାନ ଜାଣିଛୁ। ଯେହେତୁ ପେସେଣ୍ଟ ଶୋଭାରେ ହିଁ ଟ୍ରିଟମେଣ୍ଟ ହେଇଛି ବୋଲି ଦେଖାଗଲା, ତେଣୁ ଶୋଭାର ଡକୁମେଣ୍ଟ ଆମେ ଭେରିଫାଇ କରିଛୁ। ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ଆମେ କରିଛୁ।
ସାର୍, ଏଇ ମନ୍ଦ କାରବାର ସମ୍ପର୍କରେ ଶୋଭା ଏବଂ ଜିଏମ୍ର ଆଉ କୋଉ କୋଉମାନେ ଜାଣିଥିଲେ, ଜାଣିକିରି ଏ କାରବାର ଏମାନେ ସମ୍ପୃକ୍ତ ଥିଲେ?
ନା, ଏଥିରେ ବର୍ତ୍ତମାନ ସୁଦ୍ଧା ମ୍ୟାନେଜରଙ୍କର ଇନଭଲଭମେଣ୍ଟ ଆମ ପାଖକୁ ଆସିଛି, ଅଶୋକ ପତିଙ୍କର ଇନଭଲଭମେଣ୍ଟ ଆସିଛି ଏବଂ ଡକ୍ଟରଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି।
କର୍ମଚାରୀ।
ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଅନ୍ୟ କୌଣସି ଲୋକ ଏଥିରେ ଜଡ଼ିତ ଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନେଗ୍ଲିଜେନ୍ସି ପାର୍ଟଟାକୁ ସାର୍ ଦେଖିଲେ ଆପଣ?
ନେଗ୍ଲିଜେଣ୍ଟ ପାର୍ଟ ପାଇଁ ଆମେ ସିଡିଏମ୍କୁ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଯେଉଁ କମିଟି ଅଛି, ସେ କମିଟିକୁ ଆମେ ରିପୋର୍ଟ ଦେଇଛୁ ଆଣ୍ଡ we are expecting ଯେ ରିପୋର୍ଟ ଆସିବା ପରେ 304 ଏର ପାର୍ଟଟା ଆମେ ଦେଖିବୁ।
ସାର୍, କେବେ ଦେଲେ ରିପୋର୍ଟ ତାଙ୍କୁ ମାଗିଲେ? ତାଙ୍କୁ ରିପୋର୍ଟ କେବେ ମାଗିଲେ ସିଡିଏମ୍? କେତେ ଦିନ ହେଲା?
ରିପୋର୍ଟ ଆମେ ଏଇ 2-3 ଦିନ ପୂର୍ବରୁ ଦେଇଛୁ। କେସ୍ ହେବା ପରେ, ସବୁ ଡକୁମେଣ୍ଟ ସିଜର ହେଲା ପରେ ଆମେ ତାଙ୍କୁ ଦେଇଛୁ। ସେମାନେ ତାକୁ ତର୍ଜମା କଲା ପରେ ଆମକୁ ରିପୋର୍ଟ ଦେଲେ ଆମେ 304 ଏର ଆଲିଗେସନଟାକୁ ଆମେ ସାବ୍ୟସ୍ତ କରିପାରିବୁ। କିନ୍ତୁ 304ର ଆଲିଗେସନ ସହିତ ମଧ୍ୟ ଡକ୍ଟରଙ୍କ ବିରୁଦ୍ଧରେ ଏ ଯେଉଁ 467, 468, 471 ମଧ୍ୟ ଆପାତତଃ ପ୍ରମାଣ ଆମ ପାଖରେ ଅଛି। ତାକୁ ଆଧାର କରିକି ଆମେ କୋର୍ଟକୁ ପ୍ରାର୍ଥନା କରିବୁ ଏବଂ ବେସ୍ କରିକି କୋର୍ଟଙ୍କ ପରବର୍ତ୍ତୀ ଆଦେଶକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେସ୍ ରେଜିଷ୍ଟ୍ରେସନ ଭିତରେ ସିଏ ଆମ୍ପଲ ସ୍କୋପ ପାଇଗଲେ, କାରଣ ବେଲ୍ ମିଳିବ।
ନା, ସେଥିରେ ଯେହେତୁ କମ୍ପ୍ଲେନାଣ୍ଟଙ୍କର ଏକାଦଶା, ଦ୍ୱାଦଶା ଓ ଅନ୍ୟାନ୍ୟ କାମ ପାଇଁ ବ୍ୟସ୍ତ ଥିଲେ, ତେଣୁ ସିଏ ଆମ ପାଖକୁ ଆସିପାରିଲେ ନାହିଁ। ଏଫଆଇଆର୍ ଦେଇକି ସେ ଯେତେବେଳେ ଆସିଲେ, ସେତେବେଳକୁ ଯେଉଁ ଗ୍ୟାପ୍ ହେଲା, ସେଥିରେ ସେ ବେଲ୍ ପାଇଛନ୍ତି। କିନ୍ତୁ ଆମେ